ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ଏସ୍ ଟ୍ୟୁଟୋରିଆଲ୍। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫୋର୍ଥ ସେମିଷ୍ଟାରର ପେପର 8 ଲୋକ କାହାଣୀର ସଂଜ୍ଞା ସ୍ୱରୂପ ଆଲୋଚନା କରିବା, ଲଙ୍ଗ କୋଶ୍ଚିନ୍। ତା ପୂର୍ବରୁ ଆମେ ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ ଆଲୋଚନା କରିଥିଲେ, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ତ ପେପର 10 ମଧ୍ୟ ଆମେ ଆଲୋଚନା କରିଛେ, ଦେଖିନାହାନ୍ତି ନିହାତି ଭାବେ ଦେଖନ୍ତୁ, ଆଉ ନୂଆ ଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମେ ଦେଖିବା ଯେ କ'ଣ ସେମିଷ୍ଟାର 4 ପେପର 8ର ଲୋକ କାହାଣୀର ସଂଜ୍ଞା ସ୍ୱରୂପ ଓ ନେକ୍ସଟ ଭିଡ଼ିଓରେ ତା'ର ପ୍ରକାରଭେଦ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ପ୍ରଶ୍ନଟି ରହିଛି କ'ଣ ନା, ଲୋକ କାହାଣୀର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ତ ପ୍ରଥମ ପାରାଗ୍ରାଫ ଦେଇଛି, ଲୋକ ସାହିତ୍ୟ କ୍ଷେତ୍ରରେ ଓଡ଼ିଆ ଲୋକଗୀତ, ଲୋକନାଟକର ଯେପରି କେତେକ ବିଶେଷତ୍ୱ ରହିଛି, ସେହିପରି ଓଡ଼ିଆ ଲୋକ କାହାଣୀରେ ମଧ୍ୟ କେତେକ ଗୁଣ, ଲକ୍ଷଣ, ବୈଶିଷ୍ଟ୍ୟ ମଧ୍ୟ ରହିଛି। ଆମେ ଛୋଟବେଳୁ କାହାଣୀ ଶୁଣିବାକୁ ଭଲ ପାଉ। ଆମକୁ ଜେଜେମା, ଅଜା, ଆଈ, ଜେଜେବାପା ସବୁ କାହାଣୀ କୁହନ୍ତି ଆମକୁ ଶୁଣିବାକୁ, ତାକୁ ହିଁ ଲୋକ କାହାଣୀ କୁହାଯାଏ। ଯେମିତି ଆମର ଲୋକଗୀତର, ଲୋକନାଟକର ଗୋଟେ ବିଶେଷତ୍ୱ ରହିଛି, ତାର ଗୋଟେ ଶୈଳୀ ରହିଛି, ଲକ୍ଷଣ ରହିଛି, ବୈଶିଷ୍ଟ୍ୟ ରହିଛି, ସେମିତି ଲୋକ କାହାଣୀର ମଧ୍ୟ ଆମର କ'ଣ ଲକ୍ଷଣ, ବୈଶିଷ୍ଟ୍ୟ ମାନ ରହିଛି। ଲୋକଗୀତ ପରି ଲୋକ କାହାଣୀ ମନୁଷ୍ୟ ଜୀବନକୁ ରୋମାଞ୍ଚିତ, ଆଲୋକିତ କରେ। ଯେମିତି ଆମକୁ ଗୀତ ଶୁଣିବାକୁ ଭଲ ଲାଗେ, ସେମିତି ଆମକୁ ଲୋକ କାହାଣୀ ଶୁଣିବାକୁ ମଧ୍ୟ ଭଲ ଲାଗେ। ଜୀବନର ପ୍ରାଣ ପ୍ରାଚୁର୍ଯ୍ୟକୁ ନେଇ କାଳ୍ପନିକ ସୀମାରେଖା ଦେଇ ଚମତ୍କାର ଚମତ୍କାର କାହାଣୀ ସେ ସୃଷ୍ଟି କରେ। କିଏ ଲୋକ କାହାଣୀ ସୃଷ୍ଟି କରେ? ନିଜେ ନିଜେ ଲୋକମାନେ ହିଁ ଲୋକ କାହାଣୀ ସୃଷ୍ଟି କରନ୍ତି। ଅନ୍ୟ ଅତ୍ୟନ୍ତ ଚମତ୍କାର ଲିଖିତ ଭାବରେ ବର୍ଣ୍ଣନା ନହେଲେ ମଧ୍ୟ ଲୋକମୁଖରୁ ଲୋକମୁଖକୁ ଯେମିତି ଗୀତ ଗତି କରେ, ସେମିତି ଲୋକ କାହାଣୀ ମଧ୍ୟ ଗତି କରେ। ତାର ସୃଷ୍ଟିକର୍ତ୍ତା ନିଜେ ଲୋକ। ତେଣୁ କାହାଣୀ କହିବା, ଶୁଣିବା ମନୁଷ୍ୟର ଏକ ଆଦିମ ପ୍ରକୃତି। କାହିଁ କେଉଁ କାଳରୁ ଆମେ କାହାଣୀ ଶୁଣିଥାଉ, କାହାଣୀ କହୁ ମଧ୍ୟ। କାହାଣୀ କହି ଅନ୍ୟକୁ ମୁଗ୍ଧ କରିବା ସଙ୍ଗେ ସଙ୍ଗେ ଏହି ବିଚକ୍ଷଣ କଳା ମାଧ୍ୟମରେ ଗ୍ରାମର ବୁଢ଼ାବୁଢ଼ୀମାନେ ନାତି ଓ ନାତୁଣୀମାନଙ୍କୁ ମୋହିତ କରିଥାନ୍ତି। ମୁଁ ଏବେ କେବେ କହିଲି ତ, ସମସ୍ତେ ଗାଁରେ ଥିବା ବୁଢ଼ାବୁଢ଼ୀମାନେ, ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ କାହାଣୀ କହିଥାନ୍ତି। ପିଲାମାନେ କେବେ ଛୋଟବେଳେ କାହାଣୀ ଶୁଣିଛନ୍ତି କି? ଯଦି ଶୁଣିଛନ୍ତି, କମେଣ୍ଟ ବକ୍ସରେ କୁହନ୍ତୁ। ତ ଦେଇଛି, ଏହା କେବଳ ବୟସ୍କଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଅଭିପ୍ରେତ ନୁହେଁ। କେବଳ ଯେ ବୃଦ୍ଧାମାନେ କାହାଣୀ ଶୁଣିକି ତାଙ୍କ ମନୋରଞ୍ଜନ କରିବେ ତାହା ନୁହେଁ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନୋରଞ୍ଜନ କରିଥାଏ ଲୋକ କାହାଣୀ। ପରନ୍ତୁ କିଛି ବୁଝିପାରୁନଥିବା ଶିଶୁ ମଧ୍ୟ, ଯିଏ କିଛି ବୁଝିପାରେନି, ସେ ଶିଶୁ ମଧ୍ୟ କ'ଣ କରେ? ଏ କାହାଣୀର ଚମତ୍କାରିତାରେ ବିସ୍ମୟମୁଗ୍ଧ ହୋଇଥାନ୍ତି। ଯେଉଁମାନେ ବୁଝି ବି ପାରନ୍ତିନି, ସେ ଯଦି କାହାଣୀ କହିବା ଶୈଳୀ ଦେଖିକି ସେମାନେ କ'ଣ ହୁଅନ୍ତି? ଚମତ୍କାରିତ ହୋଇ ଉଠନ୍ତି। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଲୋକ କାହାଣୀ ଆଦର ରହିଛି। ସମସ୍ତେ ଆଦର କରନ୍ତି କାହାକୁ? ଲୋକ କାହାଣୀକୁ। ଆଦିମ ମାନବ ଅରଣ୍ୟରେ ଯାଯାବର ଜୀବନଯାପନ ଅତିବାହିତ କରିଥିବା ସମୟରେ କେବଳ ସଂଗ୍ରାମ ହିଁ କରିକି ବଞ୍ଚିଥିଲା। କେଉଁ ମାନବ? ଆମର ଆଦିମ ମାନବ, ଯେଉଁମାନେ ଜାଣିଛନ୍ତି ଯେ ଆମେ ଆଗରୁ ଆଦିମ ମାନବ ଥିଲୁ, ବଣରେ ରହୁଥିଲୁ, ସଂଗ୍ରାମ କରୁଥିଲୁ, କଷ୍ଟ କରି ଖାଉଥିଲୁ, କଞ୍ଚା ମାଂସ, ତାପରେ ପୋଡ଼ା ମାଂସ, ଚକ, ତାପରେ ଆମର ନିଆଁର ଆବିଷ୍କାର, ତ ଏଇଭଳି ସବୁ ଆମର ଚାଲିଥିଲା। ତ ଏହି ସଂଗ୍ରାମ କେତେବେଳେ ଥିଲା ପ୍ରକୃତି ବିରୁଦ୍ଧରେ ତ ଆଉ କେତେବେଳେ ଥିଲା ଅନ୍ୟ ଏକ ଅପରିଚିତ ଗୋଷ୍ଠୀ ବିରୁଦ୍ଧରେ। ଆମେ ସଂଗ୍ରାମ କରୁଥିଲୁ, ଲଢ଼େଇ କରୁଥିଲୁ ବଞ୍ଚିବା ପାଇଁ। କାହା କାହା ବିରୁଦ୍ଧରେ? କେତେବେଳେ ପ୍ରକୃତି ବିରୁଦ୍ଧରେ, କେତେବେଳେ ଅନ୍ୟ ଏକ କ'ଣ ଅପରିଚିତ ଗୋଷ୍ଠୀ। ସନ୍ଧ୍ୟାର ଆଗମନ ସଙ୍ଗେ ସଙ୍ଗେ କ୍ଷତାକ୍ତ ଜୀବନକୁ କିଛି ସାମୂହିକ ଭାବରେ ବିତାଇ ଦେବା ପାଇଁ ନିଜ ଗୋଷ୍ଠୀ ସହିତ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହେଉଥିଲେ। ଦିନସାରା କଷ୍ଟ କରି କରି ସନ୍ଧ୍ୟାକୁ କ'ଣ ଏକତ୍ରିତ ହୋଇ ସମସ୍ତେ ବସୁଥିଲେ। ଏହି ଅବସ୍ଥାରେ ସେହି ଦିନର ନିଜର କାର୍ଯ୍ୟାବଳୀକୁ ସେ ଅନ୍ୟମାନଙ୍କ ଆଗରେ କହି ଶୁଣାଉଥିଲା, ଅନ୍ୟର କାହାଣୀ ମନୋଯୋଗପୂର୍ବକ ଶୁଣୁଥିଲା। କାହାଣୀ କହିବାର କନସେପ୍ଟ କେତେବେଳେ ଆରମ୍ଭ ହେଲା? ଯେତେବେଳେ ମୁଁ ଦିନ ଯାକ ଯାହା ବି ଲୋକ କାମ କରୁଥିଲେ, ଆଗରୁ ତ ଏମିତି ଫୋନ୍ ନଥିଲା କି ଟିଭି ନଥିଲା ମନୋରଞ୍ଜନ କରିବା ପାଇଁ, ସେମାନେ ଗ୍ରୁପ୍ ହିଁ ବସୁଥିଲେ। ତ ଜଣେ ଲୋକ ତା ଦିନ ସାରା ସିଏ କ'ଣ କରୁଛି, ସିଏ ଅନ୍ୟ ଜଣକୁ କହୁଥିଲା। ମୋ ସାମ୍ନାବାଲା ଯିଏ ଶୁଣୁଥିଲା, ସିଏ ମଧ୍ୟ କ'ଣ ଦିନ ଯାକ କ'ଣ କରିଥିଲା, ସିଏ ସାମ୍ନାବାଲାକୁ କହୁଥିଲା। ତ ଏଇଭଳି ଭାବେ ଲୋକ କାହାଣୀର ସୃଷ୍ଟି। ଏହି ଶୁଣିବା ଆଉ ଶୁଣେଇବା ପ୍ରବୃତ୍ତିକୁ ନେଇ ଲୋକ କାହାଣୀ ବା ଗଳ୍ପର ଜନ୍ମ ବା ଗପର ଜନ୍ମ। ଅତୀତରେ ବର୍ତ୍ତମାନ ପରି କର୍ମକ୍ଳାନ୍ତ ଜୀବନରେ ଆନନ୍ଦ ଭରିଦେବା ପାଇଁ ବିଶେଷ କିଛି ମନୋରଞ୍ଜନର ମାଧ୍ୟମ ଆବିଷ୍କୃତ ହୋଇନଥିଲା। ମୁଁ ଏମିତି କହିଲି, ଫୋନ୍ ହଉ, ଟିଭି ହଉ, ରେଡ଼ିଓ ହଉ, ଏମିତି କିଛି ଆବିଷ୍କୃତ ହୋଇନଥିଲା ପୂର୍ବରୁ ଯେତେବେଳେ। ସେଥିପାଇଁ ଗୋଷ୍ଠୀଗତ ଜୀବନ ଅତିବାହିତ କରୁଥିବା ଆଦିମ ମଣିଷ ପରସ୍ପର ଅନୁଭୂତିକୁ ଆପଣା ଭିତରେ ପ୍ରକାଶ କରି ନୃତ୍ୟ ମାଧ୍ୟମରେ ସେ ଆନନ୍ଦ ଉପଲବ୍ଧ କରୁଥିଲେ। ତେଣୁ ଗୋଷ୍ଠୀ ହୋଇ ନୃତ୍ୟ ଗୀତ ମାଧ୍ୟମରେ ସେମାନେ କ'ଣ କରୁଥିଲେ? ଆନନ୍ଦ ଉପଭୋଗ କରୁଥିଲେ। ଏମିତି କିଛି ସରଞ୍ଜାମ ତା ପାଖରେ ନଥିଲା ନା।
ଧୀରେ ଧୀରେ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ମାନବର ପ୍ରବୃତ୍ତିରେ ମଧ୍ୟ ପରିବର୍ତ୍ତନ ଆସିଲା। ସଭ୍ୟତାର ବିକାଶ କଲା, ମାନବ ନୂଆ ନୂଆ ସବୁ ବସ୍ତୁ ଆବିଷ୍କାର କଲା। ତ କର୍ମଚଞ୍ଚଳ ମୁହୂର୍ତ୍ତମାନଙ୍କୁ କ୍ଷଣିକ ଆନନ୍ଦ ପାଇଁ ପ୍ରଦାନ ପାଇଁ ସେ କାହାଣୀ ଆରମ୍ଭ କଲା। ତ ତାପରେ ମଧ୍ୟ ଯେତେବେଳେ ଆମର ସଭ୍ୟତାର ପ୍ରଥମ ସୋପାନରେ ଆମେ ଅଗ୍ରଗତି ହେଉଥିଲେ, ସେତେବେଳେ ମଧ୍ୟ ଲୋକମାନେ କାହାଣୀ ଶୁଣିବାକୁ ଭଲ ପାଉଥିଲେ। ଆଜି ବି ମଧ୍ୟ ଯଦି କିଏ କାହାଣୀ କୁହନ୍ତି, ପିଲାମାନେ ଶୁଣନ୍ତି। ଏଇ ଲୋକ କାହାଣୀର ଶେଷ ନାହିଁ। ଆର କୌଣସି କ'ଣ ଶେଷ ନାହିଁ ବା ଅନ୍ତ ନାହିଁ। ଆଦି ତ ଅଛି, କିନ୍ତୁ ଅନ୍ତ ନାହିଁ। ମୂଳ କଥା, ଶାଖା କଥା, ଉପକଥା ନ୍ୟାୟରେ ଲମ୍ବି ଚାଲିଛି କଥାର କଥା। ସେ କଥାର କଥା, ତା କଥାର କଥା, ଉପକଥା, ମୂଳ କଥା, ଶାଖା କଥା। ମୂଳ କଥା ପ୍ରଥମେ, ତାପରେ ଶାଖା, ଶାଖାରୁ ପୁଣି ଉପକଥା। ଯେମିତି ମୂଳ ନଦୀ, ଶାଖା ନଦୀ, ଉପନଦୀ ସେମିତି ଥାଏ, ସେମିତି ମୂଳ କଥା, ଶାଖା କଥା, ଉପକଥା। କେଉଁଠୁ ଆରମ୍ଭ, କେଉଁଠାରେ ଶେଷ, ପରିଣତି କେଉଁଠି, ଜାଣିବାର ବା ବୁଝିବାର ଆବଶ୍ୟକତା ପଡ଼ିନାହିଁ। ଆରବ୍ୟ କ'ଣ ଦେଇଛି? ଆରବ୍ୟ ରଜନୀ ସେଇ ସେଇ ସହସ୍ର ସହସ୍ର କାହାଣୀ ସୃଷ୍ଟି ହୋଇଥିଲା ନିଷ୍ଠୁର ଶାସକ କ'ଣ ଦେଇଛି ସାହିରିୟଙ୍କ ମନୋଭାବର ପରିବର୍ତ୍ତନ ପାଇଁ। ଏହି କାହାଣୀ ହିଁ ତାଙ୍କ ପରି କ୍ରୂର ଶାସକଙ୍କ ଅନ୍ତରର ଭରି ଦେଇଛି ନାରୀ ପ୍ରତି ସ୍ନେହ, କରୁଣା, ପ୍ରୀତି। ଜଣେ ଶାସକଙ୍କ କଥା ମେନସନ୍ କରାଯାଇଛି। ପିଲାମାନେ ମନେ ରଖିପାରିବେ, ଲେଖିପାରିବେ। ସେ ସାହାରିୟର ଶାସକ ଥିଲେ, ସିଏ ମଧ୍ୟ କ୍ରୂର ଥିଲେ, କିନ୍ତୁ ଏଇ କାହାଣୀ ହିଁ ନାରୀ ତାଙ୍କ ମନେ ଭରି ଦେଇଛି ନାରୀ ପ୍ରତି ସମ୍ମାନ, ସ୍ନେହ, କରୁଣା, ପ୍ରୀତି। ତେଣୁ କାହାଣୀର ଉଦ୍ଦେଶ୍ୟ କେବଳ ମନୋରଞ୍ଜନ ନୁହେଁ, ବହୁ କ୍ଷେତ୍ରରେ ସାମାଜିକ ନିବେଦନ ରହିଛି ବା ସାମାଜିକ ଆବେଦନ ରହିଛି। କିଛି ଶିକ୍ଷା ମିଳେ କାହାଣୀରୁ। କେବଳ କାହାଣୀ ମନୋରଞ୍ଜନ ପାଇଁ ଶୁଣାଯାଏ ନାହିଁ, କିଛି ଆମର ଶିକ୍ଷଣୀୟ କାହାଣୀ ମଧ୍ୟ ରହିଥାଏ। ଗଳ୍ପରେ କେତେକ ସ୍ୱରୂପ ମଧ୍ୟ ଆମେ ଦେଖିବା। କ'ଣ ନା ଲୋକ ଗଳ୍ପରେ କେତେକ ସ୍ୱରୂପ ବା ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକ କ'ଣ? ପ୍ରଥମ ହେଉଛି କଥା ଓ କଥକତା। କଥା ଅର୍ଥାତ୍ କୌଣସି କାହାଣୀ ଆଉ ତାକୁ ଯିଏ କହନ୍ତି କଥକତା ବା ତା ଶୈଳୀ ରହିଛି। ତାପରେ ହେଇଛି କ'ଣ? ମୌଖିକତା। ଏହା ମୁଖରୁ ଗତି କରେ। ଯଦି ଜଣେ କହିପାରୁନଥିବେ, ସିଏ କେମିତି କାହାଣୀ କହିବେ? ତେଣୁ ଏଇଟା ମୌଖିକତା, ଅର୍ଥାତ୍ ମୁଖରୁ ହିଁ କୁହାଯାଏ ଏହାକୁ। ପରିବର୍ତ୍ତନୀୟତା, ସବୁବେଳେ ପରିବର୍ତ୍ତନଶୀଳ। ଯୁଗ ଅନୁଯାୟୀ, ସ୍ଥିତି ଅନୁଯାୟୀ, ପରିବେଶ ଅନୁଯାୟୀ ସବୁବେଳେ ପରିବର୍ତ୍ତନଶୀଳ। 4 ନମ୍ବର ଦେଇଛି ସୃଷ୍ଟିଗତ ସମନ୍ୱୟତା। ସୃଷ୍ଟିଗତ ସମନ୍ୱୟତା କହିଲେ ତାର ସୃଷ୍ଟି ଭିନ୍ନ ଭିନ୍ନ ବିଭିନ୍ନ ବିଭିନ୍ନ ଭିନ୍ନ ଭିନ୍ନ ପରିସ୍ଥିତି ପରିବେଶ ଅନୁଯାୟୀ ତାର ସୃଷ୍ଟିଗତ ମଧ୍ୟ ସମନ୍ୱୟତା ଦେଖାଯାଇଥାଏ। 5 ଦେଇଛି ଧର୍ମ ନିରପେକ୍ଷତା। କୌଣସି ଧର୍ମରେ ଏହା କ'ଣ ନୁହେଁ ନା ବାନ୍ଧି ହୋଇନାହିଁ। ଧର୍ମ ନିରପେକ୍ଷତା, କୌଣସି ଧର୍ମରେ ଏହା ବାନ୍ଧି ନୁହେଁ। ଯେକୌଣସି ଧର୍ମର ବ୍ୟକ୍ତି ମଧ୍ୟ ଏହାକୁ କହିପାରିବେ, ଶୁଣିପାରିବେ। ଚରିତ୍ର ଗୁଡ଼ିକର ନାମହୀନତା। କିଛି କିଛି ଚରିତ୍ର ଥାଆନ୍ତି କାହାଣୀରେ, ତାର ନାଁ ହିଁ ନଥାଏ। ଖାଲି କୁହାଯାଏ ପୁଅ, ଝିଅ, ସ୍ତ୍ରୀ ଲୋକ କି ସ୍ୱାମୀ, କିଛି ନାଁ ହିଁ ନଥାଏ। ନାମହୀନତା ମାନେ କାହାଣୀର ଚରିତ୍ର ଗୁଡ଼ିକ ପ୍ରାୟ ନାଁ ନଥାଏ। 7 ନମ୍ବର ଦେଇଛି ବର୍ଣ୍ଣିତ ସ୍ଥାନମାନଙ୍କର ନାମହୀନତା। କିଛି ସ୍ଥାନ ମଧ୍ୟ ଥାଏ, ତାର ନାଁ ହିଁ ନଥାଏ। କଳ୍ପନା ବିଳାସ, କାହାଣୀ ହିଁ କଳ୍ପନା ବିଳାସ। ଜଣେ ଯଦି ନିଜ ଜୀବନର କାହାଣୀ କହୁଛି, ତାଦେହରେ କିଛି କଳ୍ପନାର ଜିନିଷ କିଛି ଆଡ଼୍ କରାଯାଏ, ଏହାକୁ କଳ୍ପନା ବିଳାସ କୁହାଯାଏ। କାହାଣୀରେ କଳ୍ପନା ହିଁ ଥାଏ ପ୍ରାୟତଃ। ଆମେ 50% ଦେଖିବା ସତ୍ୟତା, 50% କଳ୍ପନା ହିଁ ଥିବ। ବାସ୍ତବ ଜୀବନର ଉପଚିତ୍ର, ବାସ୍ତବ ଜୀବନର ରୂପଚିତ୍ର ମଧ୍ୟ ରହିଥାଏ। କଳ୍ପନା ବି ରହିଥାଏ, ବାସ୍ତବ ଜୀବନର ରୂପଚିତ୍ର ମଧ୍ୟ ରହିଥାଏ। ତାପରେ ହେଇଛି ଭାଗ୍ୟବାଦ। ଭାଗ୍ୟରେ କ'ଣ ଘଟିଛି କ'ଣ ନାହିଁ, ଭାଗ୍ୟବାଦ ଉପରେ ନିର୍ଭର କରେ। ବା ଜଣେ ଯିଏ କାହାଣୀ କହୁଥିବ, ତାର ଯଦି କୁହେ ଶେଷରେ ମୋ ଭାଗ୍ୟରେ ଥିଲା, ଅର୍ଥାତ୍ ସେଇଟା ଭାଗ୍ୟବାଦ। ତାପରେ 11 ଦେଇଛି କୁହୁକ ବିଦ୍ୟାର ପ୍ରଭାବ। କୁହୁକ କହିଲେ ଆମର ଯେମିତି କିଛି ମାନେ ଐଶ୍ୱରୀୟ ଶକ୍ତି, ଅସୁର ଅସୁରୁଣୀ, ଦେବତା, ଏମିତି କିଛି କହି କଥା କହି କୁହୁକ ବିଦ୍ୟା କିଛି ଆକ୍ସନ୍ ମାଧ୍ୟମରେ କହିଲେ ସମସ୍ତେ ଟାଣି ହେଇ ରହିବେ, ବାନ୍ଧି ହେଇ ରହିବେ କାହାଣୀ ସହିତ। ତା ସହିତ ଭୂତ ପ୍ରେତ ଚରିତ୍ର କଥା, ଭୂତମାନେ ବି କ୍ୟାରେକ୍ଟର ଥାଆନ୍ତି କାହାଣୀ ମାନଙ୍କରେ, ଭୂତ ଥାଆନ୍ତି, ପ୍ରେତ ଥାଆନ୍ତି, ତ ସେମାନେ ଆସୁରିକ ଶକ୍ତି ମଧ୍ୟ ଥାଏ। ତେଣୁ ଆମେ ଦେଇଛି ଅସୁର ଅସୁରୁଣୀ କଥା, ଅସୁର ଅସୁରୁଣୀ ମାନେ ବି ଥାଆନ୍ତି। 14 ନମ୍ବର ଦେଇଛି ଜୀବ ସଂସାରର ବିଚିତ୍ର ଲୀଳା। ସବୁ ଏଇ ଜୀବନ ସଂସାରରେ ବିଭିନ୍ନ ପ୍ରକାର ବିଚିତ୍ର ଲୀଳାମାନ କାହାଣୀ ଦେଖିବାକୁ ମିଳେ। 15 ଦେଇଛି କାହାଣୀ ନୀତି ଧର୍ମିତା। କାହାଣୀରେ ନୀତି ଧର୍ମିତା, ନୀତି ଧର୍ମ ଆଦି କିଛି ନଥାଏ। ବିନା ଦ୍ୱନ୍ଦ୍ୱରେ, ବିନା ଛନ୍ଦରେ, ବିନା ଧରାବନ୍ଧା ନିୟମରେ ଏ କାହାଣୀ ଆଗକୁ ଆଗକୁ ଗତି କରେ। ଲୋକଗଳ୍ପରେ କଥକ ଭଙ୍ଗୀ ସମ୍ପୂର୍ଣ୍ଣ, ଲୋକଗଳ୍ପରେ କଥକ ଭଙ୍ଗୀ ସମ୍ପୃକ୍ତ। ଯେମିତି କଥା କହିବାର ଶୈଳୀ, ଯିଏ ଯାହାର ଶୈଳୀ ଯେତେ ଉନ୍ନତ ତାକୁ ଲୋକ ଅଧିକ ଶୁଣନ୍ତି। କାହାଣୀ କଥକଙ୍କ ଦ୍ୱାରା କଥିତ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କଥକ ନୁହନ୍ତି।
ବାଳକ ଠାରୁ ବୃଦ୍ଧା ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଏବଂ ଶ୍ରୋତା ହୋଇପାରନ୍ତି। ଏହି ଲୋକ କାହାଣୀର ଅନ୍ୟ ଏକ ମୂଳ ଧର୍ମ ହେଲା ମୌଖିକତା। ମୌଖିକତା ମାନେ ମୁଖରେ କୁହାଯାଏ, ଲୋକ ମୁଖରୁ ଏହାର ସୃଷ୍ଟି। ଏହାର ଧର୍ମ ହେଉଛି ନିରପେକ୍ଷତାରେ ବିଶ୍ୱାସ। କାହାଣୀରେ ବିଭିନ୍ନ ଧରଣର ଓ ବିଚିତ୍ର ରୀତିର ଚରିତ୍ର ସ୍ଥାନ ପାଇଥାନ୍ତି। ବିଭିନ୍ନ ପ୍ରକାର ବିଚିତ୍ର ଚରିତ୍ରମାନେ କାହାଣୀରେ ଥାଆନ୍ତି, କିନ୍ତୁ ଚରିତ୍ର ଗୁଡ଼ିକ କୌଣସି ନାମ ଦ୍ୱାରା ଚିହ୍ନିତ ନୁହନ୍ତି। ଆବଶ୍ୟକତା ନାହିଁ କି ବାଧ୍ୟ ନୁହଁ କି ଚରିତ୍ରର ନାଁ ଥିବ, ସେମିତି କିଛି ନାହିଁ। କାହାଣୀରେ କଳ୍ପନା ପ୍ରାଚୁର୍ଯ୍ୟ ପରିଲକ୍ଷିତ ହୋଇଥାଏ। ଆମେ ଦେଖିଲେ କଳ୍ପନା ଥାଏ। ଏଥିରେ ସାଧାରଣତଃ ଲୌକିକତାକୁ କଳ୍ପନାର ପୁଟ ଦେଇ ଅଲୌକିକ କରିଦିଆଯାଏ। ଲୌକିକ ଥିବ, ତା ଦେହରେ କିଛି ମାନେ କଳ୍ପନା ନେଇ ତାକୁ ଅଲୌକିକ କୁହାଯିବ, ମାନେ ଅଧିକ ବିଚିତ୍ର କରିଦିଆଯାଏ। ତାପରେ ତେଣୁ କାହାଣୀ ଅନେକ ସମୟରେ ବାସ୍ତବ ଠାରୁ ଦୂରେଇ ଯାଏ, ମାନେ କଳ୍ପନା ରହିଯାଏ ତା ଦେହରେ। ଯଥା ଯେମିତି କେଉଁ କେଉଁଥିରେ କଳ୍ପନା ଥାଏ ଦେଇଛି କ'ଣ? ଏକ ନମ୍ବର ଦେଇଛି ରାଜା ପୁଅ ପକ୍ଷୀରାଜ ଘୋଡ଼ାରେ ଉଡ଼ିବା, ଏଇଟା ଗୋଟେ କଳ୍ପନା, ସେମିତି କଳ୍ପନା ସତରେ କେମିତି ହେବ? ତାପରେ ଦେଇଛି ମାଲୁଣୀ ଦ୍ୱାରା ରାଜପୁଅ ମେଣ୍ଟା ହେବା, ମାଲୁଣୀ ଦ୍ୱାରା ରାଜପୁଅ ମେଣ୍ଟା ହେବା, ଏଗୁଡ଼ା ସବୁ କାଳ୍ପନିକ, ୟା ଭିତରେ ସତ୍ୟତା କିଛି ନାହିଁ। 3 ନମ୍ବର ଦେଇଛି ସାତ ଦଳ ପଙ୍କ ଭିତରୁ ଅସୁର ଜୀବନ ନାଟିକା ବାହାରିବା। ଅର୍ଥାତ୍ ଆମେ ଶୁଣିଥିବେ ଯେ ଅସୁରୁଣୀ ଥିବ, ତାର ସାତ ଦଳ ପଙ୍କ ଭିତରେ ଛୁଆଇଥିବ, ତା ଭିତରେ ଶିଙ୍ଗ ଥିବ, ତାର ଯେଉଁ ଜୀବନ ଥିବ, ଏଗୁଡ଼ା ସବୁ କାଳ୍ପନିକ, ସତ୍ୟତାରେ ୟା କୌଣସି ସମ୍ପର୍କ ନାହିଁ। 4 ନମ୍ବର ଦେଇଛି ଜୀବଜନ୍ତୁମାନେ ମଣିଷଙ୍କ ପରି ଆଚରଣ କରିବା, କଥା କହିବା, ଏରା ମଧ୍ୟ କାଳ୍ପନିକ। ଲୋକ କାହାଣୀରେ କଳ୍ପନାର ରଙ୍ଗ ରହିଲେ ମଧ୍ୟ କେତେକ ବାସ୍ତବ ଜୀବନ ମଧ୍ୟ ରହିଥାଏ, ସବୁ କଳ୍ପନା। ଯଥା ଦାରିଦ୍ର୍ୟ, ରୋଗ ଯନ୍ତ୍ରଣା ବାସ୍ତବ, ଅପରାଧ ଦଣ୍ଡ ବାସ୍ତବ, ଶଠତା ଠକିବା ସେଟା ମଧ୍ୟ ବାସ୍ତବ। ଲୋକ କାହାଣୀରେ ଭାଗ୍ୟ ଓ ଭଗବାନଙ୍କର ଅଖଣ୍ଡ ପ୍ରଭାବ ରହିଛି। କହିଥିଲି ଏଇଟା ଭାଗ୍ୟକୁ ସବୁ ଯଦି। କାହାଣୀରେ ମାନବୀୟ କାର୍ଯ୍ୟାବଳୀ ନିୟମ ନିୟନ୍ତ୍ରଣ କରେ। ଭାଗ୍ୟ ବଳରେ ଦରିଦ୍ର ପୁଅ ମୁଣ୍ଡରେ ହାତୀ ସୁନା କଳସ ମିଳେ। ଆମେ ସବୁ କାହାଣୀ ଦେଖିଛେ ଯେ ଦରିଦ୍ର ଗରିବ ବାଳକଟି ତା ମୁଣ୍ଡରେ ହାତୀ ସୁନା କଳସ ଅଛି, ସିଏ ରାଜା ହେଇଛି, ସିଏ କ'ଣ ହେଇଛି ନା ତା ଭାଗ୍ୟ ପରିବର୍ତ୍ତନ ହେଇଛି। ଏଇଟା ହିଁ ଭାଗ୍ୟ। କାହାଣୀ କୁହୁକ ବିଦ୍ୟା, ମନ୍ତ୍ରୀ କିମ୍ବା ଇନ୍ଦ୍ରଜାଲିକତାକୁ ଅଧିକ ଗୁରୁତ୍ୱ କ'ଣ କରେ, ପ୍ରଦାନ କରେ। କୁହୁକ ବିଦ୍ୟା ସାଧାରଣତଃ ମଣିଷ ଏସବୁ ବଳରେ ଅତି ସାଧାରଣ, ସାଧାରଣତଃ ସାଧାରଣ ମଣିଷ ଏସବୁ ବଳରେ ଅତି ଅସାଧାରଣ ବା ଅସମ୍ଭବ କାର୍ଯ୍ୟ କରିପାରେ। ଯେ କୁହୁକ ବିଦ୍ୟା, ବିଭିନ୍ନ ପ୍ରକାର ଭଗବାନଙ୍କର ଅଖଣ୍ଡ ପ୍ରଭାବ, ଯେଉଁ ସୁନା କଳସ ଧାରିବା ହାତୀ ତା ମୁଣ୍ଡରେ ବା ଭାଗ୍ୟ ପରିବର୍ତ୍ତନ ହେଇଯିବ, ଏଇସବୁ ସାଧାରଣ ମଣିଷ ଏଇସବୁ ପ୍ରଭାବରେ ପଡ଼ି ସିଏ ଅସାଧାରଣ ବା ଅସମ୍ଭବ କାର୍ଯ୍ୟ କରିପାରେ। କେଉଁଥିରେ? ଲୋକ କାହାଣୀରେ। ଯଥା ବୁଢ଼ୀ ମାଲୁଣୀ କଲା ଫୁଲ ଶୁଙ୍ଘେଇ ରାଜା ପୁଅକୁ ମେଣ୍ଟା କରେ ଓ ରାତିରେ ଭେଣ୍ଡା କରେ। ମାନେ କ'ଣ କରେ? ଫୁଲ ଶୁଙ୍ଘେଇ ରାଜା ପୁଅକୁ କ'ଣ କରେ? ଛୋଟ କରିଦିଏ, ପୁଣି ରାତିରେ ପୁଣି ବଡ଼ କରିଦିଏ। ଏମିତି ସେଇଟା ହୁଏନି, ସେଇଟା ହେଉଛି କ'ଣ ଆମର କାଳ୍ପନିକ। ଦୁଇ ନେଇଛି କାକ ଚରିତ ବଳରେ ଅତୀତ କଥା ଜାଣିବା। କାକ ମାନେ କାଉ ଇଏରେ ଅତୀତ କଥା ଜାଣିବା, ସେଇଟା ମଧ୍ୟ ଭୁଲ, ମାନେ କାଳ୍ପନିକ। ଭୂତ ପ୍ରେତ, ଡାହାଣୀ, ଚିରୁଗୁଣି, ପିଚାସ, ବ୍ରହ୍ମ ରାକ୍ଷସ ଇତ୍ୟାଦି ଲୋକ କାହାଣୀ ଚରିତ୍ର ମୁଖ୍ୟ ପ୍ରସଙ୍ଗ ଚରିତ୍ରମାନଙ୍କ ମଧ୍ୟରେ। ତାହେଲେ ଯେଉଁ କାହାଣୀ ଥାଏ ଭୂତ, ଡାହାଣୀ, ଚିରୁଗୁଣି ଆମର କାଳ୍ପନିକ। ଏହା ବ୍ୟତୀତ ଲୋକ କାହାଣୀରେ ଚରିତ୍ର ମୁଖ୍ୟ ପ୍ରସଙ୍ଗ, କିଛି ଚରିତ୍ର ମଧ୍ୟ ଥାଆନ୍ତି, ଯେମିତିକି ଦେବାଦେବୀ ଚରିତ୍ର ଥାଇଥାନ୍ତି, ଭୂତ ପ୍ରେତ, ଡାହାଣୀ, ଚିରୁଗୁଣି, ପିଚାସ, ବ୍ରହ୍ମ ରାକ୍ଷସ ଚରିତ୍ର ଥାଆନ୍ତି, ଅସୁର ଅସୁରୁଣୀ ଚରିତ୍ର ଥାଆନ୍ତି, ଏମିତିକି ଆମର ନିର୍ଜୀବ ବସ୍ତୁ ମଧ୍ୟ ଚରିତ୍ର ଥାଆନ୍ତି। ଏଇ ଯାଉଥିଲି, ଖଟ ଝୁଣ୍ଟି ଗଲି, ଖଟ ମୋତେ କହିଲା। ଆରେ ଖଟ କ'ଣ କେତେବେଳେ କଥା ହୁଏ? ସବୁ ବସ୍ତୁ, କିନ୍ତୁ କାହାଣୀମାନଙ୍କରେ ହେଇପାରିବ। ବାଘ, ନାଗ, ବେଙ୍ଗ, ପକ୍ଷୀ, ପଶୁ ଇତ୍ୟାଦି ମାନେ କଥା ହୁଅନ୍ତି। ମାନବ ଚରିତ୍ର ମଧ୍ୟ ନିହାତି ରହିବା ଆବଶ୍ୟକ କାହାଣୀରେ। ଲୋକ କାହାଣୀରେ ନୀତି ଧର୍ମତା ଓ ଉପଦେଶ ବର୍ଣ୍ଣିତ। ହିତ ଉପଦେଶ ପଞ୍ଚତନ୍ତ୍ର ଦ୍ୱାରା ଲୋକ କାହାଣୀ ପ୍ରଭାବିତ। କିଛି ଉପଦେଶ ଆମେ ପଞ୍ଚତନ୍ତ୍ର କାହାଣୀ ଦେଖିଥିବା, ବଗ କଙ୍କଡ଼ା କଥା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଏମିତି କେତେ ଲୋକ ମାନେ କଥା ସରିତା ଅଛି, ପଞ୍ଚତନ୍ତ୍ର ଅଛି କି ଅଛି। ତ ଦେଖିବେ ସେଠି କ'ଣ ହୁଏ ନା କିଛି ଶିକ୍ଷା ମିଳେ ଆମକୁ, ସେଥିପାଇଁ ଲେଖା ହେଇଛି କିଛି ପ୍ରଭାବିତ କରେ, ହିତ ଉପଦେଶ ଦିଅନ୍ତି। କାହାଣୀରେ ନ୍ୟାୟ, ନୀତି, କଠୋର ସଂଗ୍ରାମ, ତ୍ୟାଗ, ଶୃଙ୍ଖଳା କଥା ବର୍ଣ୍ଣିତ ହୋଇଥାଏ। ନୀତି, ନିୟମ, କଠୋର ସଂଗ୍ରାମ, କେତେ କଷ୍ଟ କରିଛି ଜଣେ ବଡ଼ ଲୋକ ହେଲା, ତ୍ୟାଗ, କିଏ କାହା ପାଇଁ କେତେ ତ୍ୟାଗ କରିଦେଲା, ଶୃଙ୍ଖଳା, ଏଗୁଡ଼ା ସବୁ ବର୍ଣ୍ଣିତ ହୋଇଥାଏ। ଲୋକ କାହାଣୀର ଶିଳ୍ପ ଦୃଷ୍ଟି, ଲୋକ କାହାଣୀ କେମିତି ଶିଳ୍ପ ଦୃଷ୍ଟିରୁ ଉନ୍ନତି ହୁଏ, ଯେମିତି ଜଣେ କାହାଣୀ ଲେଖିଲେ ତା କ'ଣ ହେବ, ଯେମିତି ପଇସା ଇନକମ୍ କରିବ, ଶିଳ୍ପ ଦୃଷ୍ଟି ମାନେ ତା ହିଁ କୁହାଯାଏ। କେମିତି ବହି ବିକ୍ରି ହେବ, ସେଇ ଦୃଷ୍ଟିରୁ ଶିଳ୍ପ ଦୃଷ୍ଟି କୁହାଯାଏ। ନାଟକୀୟତା, ଜଣେ କାହାଣୀ ଶୁଣେଇ କେମିତି ନିଜର ମାନେ କାହାଣୀକୁ ଯେମିତି ଜଣେ ବୃତ୍ତି କରିପାରିବ, ଶିଳ୍ପ ଦୃଷ୍ଟି ତାକୁ କୁହାଯାଏ। ସୁନ୍ଦର ଓ ମନୋରଞ୍ଜନ, ସୁନ୍ଦର ହେଇଥିବ, ମନୋରଞ୍ଜନ କରିପାରୁଥିବ। କଥା ଭାବ ମାନେ କଥା ଭଲସେ ଜଣେ କହିକି କାହାଣୀଟିକୁ ଏକ୍ସପ୍ଲେନ୍ କରିପାରୁଥିବ।
ଭାଷା ରୀତି, ଯଦି କାହାଣୀ ଜଣେ କହିବ, ଅନ୍ୟ ଜଣକୁ ଶୁଣିବେ, ତାହେଲେ ତା'ର ଭାଷାଟା ସରଳ ହେଇଥିବ, କ୍ଲିଷ୍ଟ ହେଇନଥିବ, ମାନେ ସମସ୍ତେ ବୁଝିପାରୁଥିବା ଦରକାର। ସରଳ ଓ ଗ୍ରାମ୍ୟଯୁକ୍ତ। ଘଟଣା ବିନ୍ୟାସ ବୈଚିତ୍ର୍ୟପୂର୍ଣ୍ଣ, ଘଟଣା କିଛି ଘଟଣା ଥିବ। ପରିବେଷଣ ପ୍ରକ୍ରିୟା, ପରିବେଷଣ କେମିତି କରୁଛେ, କ'ଣ ଶୈଳୀ, ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ବର୍ଣ୍ଣନା ବୈଚିତ୍ର୍ୟ ବା ଚାତୁର୍ଯ୍ୟପୂର୍ଣ୍ଣ ଓ ଦୀପ୍ତିମନ୍ତ। ନିଜେ କାହାଣୀ କହିଲାବେଳକୁ ନିଜେ ପୁରା ଏମିତି ଅଳସୁଆ ଭଳିଆ ଡାଉନ୍ ହେଇଯାଇଥିବ, ସେମିତି କାହାଣୀ କରିବ, ସାମ୍ନା କିଏ କାହିଁକି ଶୁଣିବ? ସେତିକି ଏନର୍ଜେଟିକ୍ ହେଇ କାହାଣୀ କହିବା, ଯେମିତି ସାମ୍ନା ଜଣେ କ'ଣ କରିବ? ଶୁଣିବ। ତ ଏଇଭଳି ଭାବେ ଆମେ ଯଦି କାହାଣୀ ଅନ୍ୟ ଜଣଙ୍କୁ କହିବା, ସେ ଶୁଣିବେ। ତ ଇଏ ଥିଲା ଆମର କ'ଣ କାହାଣୀର, ଲୋକ କାହାଣୀର ସଂଜ୍ଞା ସ୍ୱରୂପ। ଆମେ ନେକ୍ସଟ କ୍ଲାସ୍ରେ ଲୋକ କାହାଣୀର ପ୍ରକାର ଭେଦ ଦେଖିବା। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ତା ସହିତ କିଛି ଯଦି ଜେନେରାଲ ନଲେଜ ଜାଣିବାକୁ ଚାହୁଁଛନ୍ତି, ମୋ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତା ଦେହରେ ଭିଡ଼ିଓ ରଖୁଛି। ନମସ୍କାର।